ଟେକ୍ନିକାଲ ସମସ୍ୟା ଯୋଗୁଁ ଚାଷୀ ହନ୍ତସନ୍ତ। ଏମିତି ଅସୁବିଧା ସୃଷ୍ଟି ହୋଇଛି ବରଗଡ଼ ଜିଲ୍ଲାରେ। ଅନଲାଇନରେ ତ୍ରୁଟି ଯୋଗୁଁ ଜିଲ୍ଲାର ବିଭିନ୍ନ ମାର୍କେଟ ୟାର୍ଡରେ ପଡ଼ି ରହିଛି ଲକ୍ଷାଧିକ ବସ୍ତା ଧାନ। ଧାନ ସଂଗ୍ରହରେ ବିଳମ୍ବ ହେଉଥିବାରୁ ଦୀର୍ଘ 10ରୁ 15 ଦିନ ହେଲା ଖୋଲା ଆକାଶ ତଳେ ଧାନ ପଡ଼ି ରହିଥିବା ଚାଷୀ ଅଭିଯୋଗ କରିଛନ୍ତି। ବରଗଡ଼ ଜିଲ୍ଲାର ବରଗଡ଼, ଅତାବିରା ଓ ପଦ୍ମପୁର ନିୟନ୍ତ୍ରିତ ବଜାର କମିଟି ଅଧୀନରେ ଥିବା 118ଟି ମାର୍କେଟ ୟାର୍ଡ ମାଧ୍ୟମରେ ଧାନ ସଂଗ୍ରହ ଚାଲିଛି। ତେବେ ବର୍ତ୍ତମାନ ଅତାବିରା ଆରଏମ୍ସି ଅଧୀନରେ ଥିବା ମାର୍କେଟ ୟାର୍ଡରେ 54,825 ବସ୍ତା, ପଦ୍ମପୁର ଆରଏମ୍ସି ଅଧୀନରେ ଥିବା ମାର୍କେଟ ୟାର୍ଡରେ 61,625 ବସ୍ତା ଏବଂ ବରଗଡ଼ ଆରଏମ୍ସି ଅଧୀନରେ ଥିବା ମାର୍କେଟ ୟାର୍ଡରେ 7,944 ବସ୍ତା ଧାନ ପଡ଼ି ରହିଛି। ସେପଟେ ଅନଲାଇନ୍ ଆବେଦନରେ ତ୍ରୁଟି ଯୋଗୁଁ ଏହି ସମସ୍ୟା ହୋଇଥିବା ଯୋଗାଣ ଅଧିକାରୀ କହିଛନ୍ତି। ଶୁଣନ୍ତୁ ଚାଷୀଙ୍କ ପ୍ରତିକ୍ରିୟା।
ଆମର ଘରେ ଧାନ ଚାଉଳ ଯେନ୍ଟା ପାଇଛୁ ସବୁ ଆଣିକି ଗଦେଇ ନେଲୁ ନ। ହଁ, ଆର୍ ସେ ଧାନକେ ତାମାନେ ଆମେ ଯେତେବେଳେ ବିକବାର୍ ଲାଗି ଯାଉଛୁ, ଯେନ୍ ଲ୍ୟାପଟପ୍ ପଠେଇଛନ୍, ଲ୍ୟାପଟପ୍ରେ କିଛି ନାଇଁନ। ତ ଯେତେବେଳେ କି ଆମର RMC secretary ଯେନ୍ ଅଛନ୍ କିମ୍ବା ଯେନ୍ ଆମର ସୋସାଇଟି ସେକ୍ରେଟାରୀ ଯେନ୍ ଅଛନ୍, ତାହାକୁ ଆମେ ଯଦି କହିବାର୍ ଲାଗି ଗଲେ କିମ୍ବା ସେ ଷ୍ଟାଫ୍ ଯେନ୍ ଆସୁଛନ୍, ଆମେ ଏଇଟା କିଛି ଆମେ ନାଇଁ ଜାନୁ ଆର୍ ଇତି ଆମେ କିଛି କରି ନାଇଁ ପାରୁ ବୋଲିକିରି କହୁଛନ୍।
ଗଲା ଥର ଯେନ୍ ଧାନ ଆଣୁଥିଲୁ, ଆମେ ଇଥି ଆଣୁଥିଲୁ, ଇ ପରିଚୟ ପତ୍ର ଦି, ଚାଷୀ ପରିଚୟ ପତ୍ର ବି କିଛି ନାଇଁନ। ଯେନ୍କେ ଗଲେ ସେମାନେ ବୋଲୁଛନ୍ ଅଧା ଲୋକର ଧାନ ଆଇଛେ, ଅଧା ଲୋକର ଧାନ ନା ଆସି। କେତେବେଲେ ମିଲର ବି ନାଇଁ ଆବାର୍, କେତେବେଲେ ଆର୍ କିଏ ନାଇଁ ଆବାର୍। ଯେନ୍କେ ଗଲେ କିଏ ଶୁନବାର୍ ନାଇଁ। ପ୍ୟାକ୍ସ ବାଲୁ ଘିନବ କାଁ ବୋଲେ ବି ଘିନି ନାଇଁ ପାରବାର୍। ବୋଲେ ଆମେ କାହାକେ ବିକମୁ କିଛି ଜାନି ନାଇଁ ପାରବାର୍। ଆର୍ ହେନ୍ତି ଆସିକିରି ଇନୁ ପଡ଼ିଛୁଁ।
ତାପରେ ରେଜିଷ୍ଟ୍ରେସନ କରିବା ଭିତରେ କିଛି କିଛି ଜାଗାରେ ମଧ୍ୟ ଭୁଲ ଭଟକା ଟିକେ ରହିଛି। ତାକୁ କରେକ୍ସନ୍ କରିକି ବର୍ତ୍ତମାନ ଆମେ ଧାନ କିଣିବା ପାଇଁ ସ୍ପିଡ଼ିଲି ଆମର କାର୍ଯ୍ୟକ୍ରମ କରୁଛୁ। ବର୍ତ୍ତମାନ ଆମର ତିନିଟା RMC ତରଫରୁ ଧାନ ଯେଉଁ କରାହେଇଛି, ପ୍ରାୟ 10 ଲକ୍ଷ କୁଇଣ୍ଟାଲ ଧାନ ଆମର ଆମେ ଖରିଦ କରୁଛୁ। ତା ଭିତରୁ ବର୍ତ୍ତମାନ ଆଉ ବିଭିନ୍ନ ମାର୍କେଟ ୟାର୍ଡ଼ରେ 80,000ଠୁ ଲକ୍ଷ ପର୍ଯ୍ୟନ୍ତ ଧାନ ବ୍ୟାଗ୍ସରେ ପଡ଼ିକି ରହିଛି। ସେଇଟା ବର୍ତ୍ତମାନ ଉଠାଇବା ବ୍ୟବସ୍ଥା ମଧ୍ୟ ତ୍ୱରାନ୍ୱିତ କରିଛୁ।